ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଯାହାକି ଆୟୁଷ୍ମାନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଖୁସି ଖବର। ବହୁତ ଦିନ ହେଲା ଯାହାକି ଲୋକମାନଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଥିଲା, ଯାହାକି ଏହି ଆୟୁଷ୍ମାନ କାର୍ଡ଼ କେବେ ଆସିବ, ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ୟା ଉପରେ କୌଣସି ସୂଚନା ଦେଉନାହାନ୍ତି, ଏପର୍ଯ୍ୟନ୍ତ ଏତେ ଡେରି ତା ସହିତ ଯାହାକି ଚାଲିଥିଲା ଯେଉଁ ତା ସହିତ ଯାହାକି ବୟସ୍କ ଲୋକମାନେ ଯାହାକି ଏଇ ଅନଲାଇନରେ ଏଇ କାର୍ଡ଼ କିପରି ପାଇପାରିବେ ଆୟୁଷ୍ମାନ କାର୍ଡ଼, ତା ସହିତ ଯାହାକି ପ୍ରତି ପଞ୍ଚାୟତରେ ଏହି ଆୟୁଷ୍ମାନ ମନ୍ଦିର ଯାହାକି ଭାରତ ନିର୍ମାଣ କରାଯିବ କି ନାହିଁ, ସରକାର ଏମିତି କାହିଁକି ବାରମ୍ବାର ଗାଇଡ଼ଲାଇନ୍ ଗଡ଼େଇ ନେଉଛନ୍ତି, ଯାହାକି ଏହି ଆୟୁଷ୍ମାନ କାର୍ଡ଼ରେ ଆମକୁ କ'ଣ ସୁବିଧା ମିଳିପାରିବ, ଯାହାକି କେଉଁମାନେ ଯୋଗ୍ୟ ରହିବେ ଏହି ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ଆଉ କେଉଁମାନେ ଅଯୋଗ୍ୟ ରହିବେ, ଏଥିପାଇଁ କ'ଣ କରିବାକୁ ପଡ଼ିବ, ଯାହାକି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି।
ଇଣ୍ଟିଗ୍ରେସନ୍ କାର୍ଡ ପ୍ରିଣ୍ଟିଂ କେବେ ସରିବ?
ତ ଏହି ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ କେବେ ମିଳିବ, ଏହାର ସୁବିଧା କ'ଣ ରହିବ, ଏହାକୁ ଆପଣମାନେ ଅନଲାଇନରେ ପାଇବେ କି ଅଫଲାଇନରେ ପାଇବେ, ଏହାର ସମ୍ପୂର୍ଣ୍ଣ ଟିକିନିକି ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପଇସା ପଡ଼ିବନି ଆଜ୍ଞା, ଖାଲି ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମଣ୍ଡାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆସୁଛି ଖୁସି ଖବର, ଯାହାକି ଆୟୁଷ୍ମାନ କାର୍ଡ଼କୁ ନେଇ। ଆଉ ମାତ୍ର ଗୋଟେ ସପ୍ତାହ, ଯାହାକି ତାପରେ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ତରଫରୁ ଆୟୁଷ୍ମାନ ଭାରତ କାର୍ଡ଼। ଏପ୍ରିଲ 11 ତାରିଖରେ ଯାହାକି ଏହି ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ହେବାକୁ ଯାଉଛି। ଏଇଟାକୁ ଶୁଭାରମ୍ଭ କିଏ କରୁଛନ୍ତି ନା, ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଯାହାକି ଜେପି ନଡ୍ଡା। ଯାହାକି ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିକି 11 ତାରିଖରେ ଶୁଭାରମ୍ଭ କରିବେ। ତ ଯାହାକି 10 ତାରିଖ ଭିତରେ ଯାହାକି ଭୁବନେଶ୍ୱରରେ ପହଞ୍ଚିବେ ଜେପି ନଡ୍ଡା। ଆଉ 11 ତାରିଖ ଦିନ ଯାହାକି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ମଧ୍ୟ ପ୍ରସ୍ତୁତ ଚାଲିଛି, ଯାହାକି ଏଥିପାଇଁ ସୂଚନା ଦେଇଛନ୍ତି ଯାହାକି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଏହି ଆୟୁଷ୍ମାନ ଯୋଜନା କାର୍ଡ଼। ଯାହାକି IT integration ଚାଲିଥିଲା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବାକୁ ଯାଉଛି। ଓଡ଼ିଶାରେ ପ୍ରାୟ 3.5 କୋଟି ଲୋକ ଏହି କାର୍ଡ଼, ଯାହାକି ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା କାର୍ଡ଼ ସୁବିଧା ପାଇପାରିବେ ବୋଲି ଯାହା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତ ଯାହାକି ଚାଲିଛି ଏହି IT integration card printing, ଏ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ଯେ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନା ଲାଗୁ ହେବା ପାଇଁ ଯାହାକି IT integration O card printing କାମ ଚାଲୁ ରହିଛି, ଆଉ ଏଥିପାଇଁ ଟିକେ ସମୟ ଲାଗୁଛି। ଆଉ ଏହି ସମୟ ଯାହାକି ସମାପ୍ତ ମଧ୍ୟ ହୋଇଯାଇଛି, ଯାହାକି 10 ତାରିଖରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଯାହାକି ଓଡ଼ିଶା ଆସି ଯାହାକି ଏହି ଆୟୁଷ୍ମାନ କାର୍ଡ଼ର 11 ତାରିଖରେ ଶୁଭାରମ୍ଭ କରିବେ। ଯାହାକି 34ତମ ରାଜ୍ୟ ଭାବରେ ଓଡ଼ିଶା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଲାଗୁ ହେବାକୁ ଯାଉଛି। ଓଡ଼ିଶାରେ ପ୍ରାୟ 3.5 କୋଟି ଲୋକ ଏହି କାର୍ଡ଼ର ସୁବିଧା ପାଇପାରିବେ, ଯାହାକି ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସୀମା, ଅର୍ଥାତ୍ ଚଳିତ ଆର୍ଥିକ ବର୍ଷ ହିଁ ଏହି ରାଜ୍ୟରେ ଲାଗୁ ହେବ ଏହି ଆୟୁଷ୍ମାନ ଯୋଜନା। ଯାହାକି ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଗୋଟିଏ ହିଁ କାର୍ଡ଼ ରହିବ। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯାହାକି ବୟସ୍କ ଲୋକମାନେ କିଭଳି ପାଇବେ? ତ ବୟସ୍କ ଲୋକମାନଙ୍କ ପାଇଁ ଯଦି ଦେଖିବା, ଯାହାକି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ସେମାନଙ୍କୁ ଲାଇନରେ ଛିଡ଼ା ହେଇ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ସେମାନେ ଯାହାକି ଅନଲାଇନରେ ଆୟୁଷ୍ମାନ ଯୋଜନା କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପ୍ରତି ପଞ୍ଚାୟତରେ ଏହି ଆୟୁଷ୍ମାନ ଭାରତ ମନ୍ଦିର ଯଦି ଦେଖିବା ଖୋଲାଯିବା ପାଇଁ କ'ଣ ରହିଛି ନିଷ୍ପତ୍ତି, ଯାହାକି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲା ବେଳେ ଓଡ଼ିଶାରେ ଯାହାକି ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ମନ୍ଦିର। ଏହି ଆୟୁଷ୍ମାନ ମନ୍ଦିରରେ ଜଣେ ଯୋଗ ଶିକ୍ଷକ ରହିବେ। ଏଥିରେ ସ୍ୱାସ୍ଥ୍ୟକର୍ମୀ ସହ ଅନ୍ୟ ସୁବିଧା ଯୋଗାଇ ଦେବେ ବୋଲି ଯାହା ସୂଚନା ଦିଆଯାଇଛି। ଅନ୍ୟପଟେ ଯାହାକି ପୂର୍ବ ସରକାର ସେପଟୁ ଟାର୍ଗେଟ କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 2018 ମସିହାରୁ ଯାହାକି ସାରା ଦେଶରେ ଏହି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲାଣି, କିନ୍ତୁ ତିନୋଟି ରାଜ୍ୟରେ ଯାହାକି ଅର୍ଥନୈତିକ ଦଳର ମାନ୍ୟତା ଲାଗି ଲାଗୁ କରିନଥିଲେ ବି ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ, ଯାହାକି ଶେଷରେ ଏହି ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ ହେବା ପାଇଁ ସ୍ଥିର ମଧ୍ୟ ସରିଛି। 11 ତାରିଖରେ ମଧ୍ୟ, ଯାହାକି ଏପ୍ରିଲ 11 ତାରିଖରେ କାର୍ଡ଼ ମଧ୍ୟ ଶୁଭାରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହାକି ଏହି ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା କାର୍ଡ଼ରେ ଆପଣଙ୍କୁ ଛଅଟି ସୁବିଧା ମିଳିବ। ଏଇ ଛଅଟି ସୁବିଧା କ'ଣ କ'ଣ? ପ୍ରଥମ ସୁବିଧା, ପ୍ରତି ପରିବାରରେ ମିଳିବ ଗୋଟିଏ କାର୍ଡ଼। ଆପଣମାନଙ୍କୁ କହି ରଖୁଛି, ପ୍ରତି ପରିବାରକୁ ମିଳିବ ଗୋଟିଏ କାର୍ଡ଼, ଯାହାକି ଆପଣଙ୍କ ପରିବାରରେ ଯଦି ଛଅ ଜଣ ଥାନ୍ତି, ସେଇ ଗୋଟିଏ କାର୍ଡ଼ରେ ସେମାନେ ଯାହାକି ସ୍ୱାସ୍ଥ୍ୟ ସେବା ପାଇପାରିବେ। 3.5 କୋଟି ଲୋକ ପାଇବେ ଏହି ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା କାର୍ଡ଼ର ଲାଭ। ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ, ଯାହାକି ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଅଫ୍ କଷ୍ଟରେ ହେବ। କାର୍ଡ଼ରେ 5 ଲକ୍ଷ ଟଙ୍କାର ମାଗଣା ସୁବିଧା ଯୋଗାଇ ଦେବେ। ମହିଳାମାନଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କା ଅତିରିକ୍ତ ସୁବିଧା ଯୋଗାଇ ଦେବେ, ଯାହାକି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ହେଇଯାଉଛି, ପୁରୁଷମାନଙ୍କ ପାଇଁ 5 ହେଲା ବେଳକୁ। ଯାହାକି ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ। ସେଥିରେ ଯେଉଁ ଯେଉଁ ମେଡ଼ିକାଲ ତାଲିକା ରହିଥିବ, ଏଇ ମେଡ଼ିକାଲରେ ଆପଣ ସୁବିଧା ପାଇବେ, ସେଇ ସେଇ ହସ୍ପିଟାଲରେ ଆପଣ ସୁବିଧା ପାଇବେ। ତ କେଉଁମାନେ ଏହି ଜନ ଆରୋଗ୍ୟ ଯୋଜନାରେ ଯାହାକି ଯୋଗ୍ୟ ହୋଇପାରିବେ ଦେଖିବା। ଏହା ପାଇଁ ମଧ୍ୟ ଚାରୋଟି ସୁବିଧା ରଖାଯାଇଛି। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏହି ଯୋଜନାରେ, ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଲାଭ ପାଇପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ। ରାଜ୍ୟ ବାହାରେ ରହୁଥିବା ଲୋକ ବି ପାଇପାରିବେ ଏହି ଆୟୁଷ୍ମାନ ସୁବିଧା। ସବୁଠୁ ବଡ଼ ପଏଣ୍ଟ ହେଉଛି, ଯାହାକି eKYC ଡାଟାବେସ୍ରେ, ଯାହାକି ଆଧାରରେ ଏହି କାର୍ଡ଼ ମିଳିବ। ତ ଆପଣଙ୍କୁ ଯାହାକି ଡାଟାରେ eKYC ବେସ୍ରେ ମିଳିବ। ଯେମିତି ସବୁଥିରେ eKYC କରାଯାଉଛି, ତ ଆପଣଙ୍କୁ eKYC ମଧ୍ୟ କରିବାକୁ ପଡ଼ିବ। ସେ ପାଞ୍ଚ ଜଣ ଯେଉଁ ପରିବାରରେ ଯେଉଁ ଛଅ ଜଣଙ୍କୁ ଗୋଟେ କାର୍ଡ଼ ଦିଆଯାଇଛି, ତା ଦେହରୁ କିଏ ମରିଗଲେ ଆଉ କିଏ ରହିଲେ, କିଏ ମୃତ୍ୟୁବରଣ କରିଛନ୍ତି, କିଏ ଜୀବିତ ଅଛନ୍ତି, eKYC ଦ୍ୱାରା ଯାହାର eKYC ନାହିଁ, ସେ କାର୍ଡ଼ରୁ ସେ ତାଙ୍କ ନାଁ ଡିଲେଟ୍ ହୋଇଯିବ। ଯାହାକି ରେସନ କାର୍ଡ଼ ଯେଉଁଭଳି ଥିଲା, ଇଏ ମଧ୍ୟ ସେଇଭଳି ସିଷ୍ଟମ୍ କରାଯାଇଛି। ଯାହାକି BSKY ହିତାଧିକାରୀଙ୍କୁ ମିଳିବ ଏହି ସୁବିଧା। ଯାହାକି ବିଜୁ କୃଷକ କଲ୍ୟାଣ କାର୍ଡ଼ ଯୋଜନା ଯେଉଁମାନେ ପାଇଛନ୍ତି, ସେମାନେ ମଧ୍ୟ ଏହି ସୁବିଧାର ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆମ ମନରେ ଆଉ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଯାହାକି ସରକାର ବାକି ରହିଲା ଖାଲି ଦେଖିବାକୁ, ବିଜୁବାବୁ ଯାହାକି ନବୀନ ବାବୁଙ୍କ ଅମଳରେ BSKY card କେତେ ଦୂର ସକ୍ସେସ୍ ହୋଇଥିଲା, କେତେ ଲୋକ ଉପକୃତ ହୋଇଥିଲେ, ଆଉ ବିଜେପି ଅମଳରେ ଯାହାକି ଜେପି ନଡ୍ଡା ଅଧ୍ୟକ୍ଷ ଯେଉଁ କରିଛନ୍ତି, ଯେଉଁ ଯାହାକି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଯାହାକି ମୁକେଶ ମହାଲିଙ୍ଗ, ତ ଆଙ୍କର ଏହି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କେତେ ଦୂର ସକ୍ସେସ୍ ହେଉଛି, ଆଉ କେତେ ୟୁଟିଲାଇଜ୍ ହେଉଛନ୍ତି, ଆଉ କେତେ ମେରିଟ୍ ଆସୁଛି ଆଉ କେତେ ଡିମେରିଟ୍ ଆସୁଛି, ବାକି ରହିଲା ଦେଖିବା। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଏହି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ଟି ଯାହାକି 11 ତାରିଖ ଦିନ, 10 ତାରିଖ ଦିନ ଯାହାକି ଜେପି ନଡ୍ଡା ଶୁଭାରମ୍ଭ କରିବେ, ଆଉ 11 ତାରିଖରେ ଯାହାକି ବଣ୍ଟନ କରାଯିବ। ମହାଲିଙ୍ଗ ଯାହାକି ଆପଣଙ୍କୁ ଏହି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ଼ଟି ବଣ୍ଟନ କରିବେ ଆଉ 11 ତାରିଖ ଦିନ ଶୁଭାରମ୍ଭ ଏ, ଯାହାକି ସମସ୍ତେ ଏଇ ନ୍ୟୁଜ୍ଟି ପାଇପାରିବେ ଆଉ ଜାଣିପାରିବେ ମଧ୍ୟ। ବହୁତ ଦିନର ଅପେକ୍ଷାର ଅନ୍ତ ଆଜି ଘଟିବାକୁ ଯାଉଛି। ଆଉ ଯଦି ଏବେ ହିଁ ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବୁ। ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ, ଏତେ ମେହନତ, ଏତେ କରୁଛୁ, ଆପଣ ସାମାନ୍ୟ ଛୋଟିଆ ଲାଇକ୍ ଗୋଟେ କରିବେନି? ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, ପଇସା ପଡ଼ିବନି ବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭିଡ଼ିଓଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଆଜି ପାଇଁ ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।